ନମସ୍କାର। ଆଜିର ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁ ସମାଜରେ ବଞ୍ଚିଛେ, ଯେଉଁ ଜୀବନଟିଏ ଜିଉଁଛେ, ସେ ସମାଜ ଅନେକ ସମୟରେ ଆମ ପାଇଁ ଅଗ୍ରହଣୀୟ ମନେ ହେଉଛି। ଜୀବନଟି ମଧ୍ୟ ଏତେ ସୁଖକର ଲାଗୁନାହିଁ। ତାର ବହୁବିଧ କାରଣ ଭିତରୁ ବୋଧହୁଏ ସବୁଠାରୁ ସରଳତମ କାରଣଟି ହେଉଛି ନିଜକୁ ଦେଖିବା, ନିଜ ପରିବାରକୁ ଚିହ୍ନିବା ଏବଂ ନିଜ ଯେଉଁ ଜୀବନଟିଏ ବଞ୍ଚୁଛେ ତାର ସମୀକ୍ଷା କରିବା। ଆଜି ଯେଉଁ ଯୁବମାନସକୁ ନେଇ ଆମେମାନେ ଗର୍ବିତ ଥିଲୁ, ଯେଉଁ ଯୁବମାନସଙ୍କ ହାତରେ ସମଗ୍ର ପୃଥିବୀର ଦାୟିତ୍ୱ ଦେଇ ଆମେ ଯେତେବେଳେ ପୃଥିବୀରୁ ବିଦାୟ ନେବାକୁ ବସୁ, ସେତେବେଳେ ଆମେ ଚାହୁଁ ଯେ ଆମ ଯୁବକମାନେ ବା ଯୁବାବର୍ଗମାନେ କେତେ ଯୋଗ୍ୟ ହୋଇଛନ୍ତି ଆମ ଅବର୍ତ୍ତମାନରେ ଆମ ପୃଥିବୀର ଦାୟିତ୍ୱ ନେବା ପାଇଁ। ବାପାଟି ଯେତେବେଳେ ସଂସାର ଛାଡ଼େ, ସେତେବେଳେ ତାର ବିକଳ ଚାହାଣୀଟି ଘୁରି ବୁଲୁଥାଏ ନିଜ ପୁଅ ଉପରେ, ଏକଥା ଜାଣିବା ପାଇଁ ଯେ ପୁଅଟି କେତେ ମାତ୍ରାରେ ଯୋଗ୍ୟ ହୋଇଛି ସିଏ ଯେତେବେଳେ ସଂସାର ଛାଡ଼ି ଚାଲିଯିବେ ତାଙ୍କ ପରିବାରର ଦାୟିତ୍ୱ ନେବା ପାଇଁ। ଆମର ସମାଜର କଥା ମଧ୍ୟ ସେଇଆ। ଆମେ ଯେତେବେଳେ ସମାଜ ଛାଡ଼ିକି ଆରପୁରକୁ ବାହୁଡ଼ି ଯିବା, ସେତେବେଳେ ସମାଜର ଦାୟିତ୍ୱ ନେଉଥିବା ଆମ ଯୁବକମାନଙ୍କ ଉପରେ ଆମେ ଆଖି ପକାଇବା ଯେ ସେମାନେ କେତେ ମାତ୍ରାରେ ଯୋଗ୍ୟ। ଦୁର୍ଭାଗ୍ୟର ବିଷୟ ହେଉଛି, ଏ ବିଷୟରେ ଆତ୍ମସମୀକ୍ଷା କରିବା ପାଇଁ ଆମର ସ୍ପୃହା ନାହିଁ, ସମୟ ବି ନାହିଁ। ବାପାଟିଏ ସବୁବେଳେ ଭାବେ ଯେ ମୋ ପୁଅଟି ଏମିତି ବଡ଼ ହେବ, ପୁଳା ପୁଳା ଟଙ୍କା ରୋଜଗାର କରିବ, ମୋ ନାଁଟାକୁ ଏମିତି ଭାବରେ ସିଏ ଉଜ୍ଜଳ କରିବ ଯେ। ଦୁର୍ଭାଗ୍ୟର ବିଷୟ, ଅନେକ ସମୟରେ ବାପା ମା ମାନେ ତାଙ୍କ ପିଲାମାନଙ୍କୁ ବଡ଼ ମଣିଷ ହେବା ଦେଖିବାର ଅଭ୍ୟାସ ନେଇ ଭଲ ମଣିଷ ହେବାର ପ୍ରକ୍ରିୟା ଏବଂ ତାର ପ୍ରସ୍ତୁତି ପର୍ବରୁ ଏମିତି ଦୂରେଇ ଯାଆନ୍ତି ଯେ ସିଏ ରୁକୁଣା ରଥ ଅଣଲେଉଟା ପରି ସିଏ ଆଉ ଲେଉଟି ପାରନ୍ତି ନାହିଁ। ମୋର ମନେ ପଡ଼ୁଛି, ଆବ୍ରାହମ ଲିଙ୍କନ ତାଙ୍କ ପୁଅଟିର ଯେଉଁ ସ୍କୁଲରେ ପାଠ ପଢ଼ାଉଥିଲେ, ସେ ପୁଅଟିର ତତ୍ତ୍ୱାବଧାରକ ବା ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଗୋଟେ ଚିଠିଟିଏ ଲେଖିଥିଲେ। ତାହା ଥିଲା ଏକ ଐତିହାସିକ ଚିଠି, ଯାହା ଏବେ ବି ମଧ୍ୟ ଆମେରିକାର ରାଷ୍ଟ୍ରପତିଙ୍କର ନିବାସ ହ୍ୱାଇଟ୍ ହାଉସ୍ର ଲାଇବ୍ରେରୀ ମ୍ୟୁଜିୟମରେ ଅଛି। ଏବଂ ତାରି ଭିତରେ ସେମାନେ ଯେଉଁ ଆବେଦନଟି ଦେଇଥିଲେ, ତାହା ପ୍ରତ୍ୟେକ ବାପା ମାଆଙ୍କ ପାଇଁ ଏକ ଶିକ୍ଷଣୀୟ ବିଷୟ। ବାପା ମାଆଟିଏ ନିଜ ସନ୍ତାନମାନଙ୍କ ପାଇଁ କି ପ୍ରକାର ଦାୟିତ୍ୱ ନିର୍ବାହ କରିବା କଥା ଆବ୍ରାହମ ଲିଙ୍କନଙ୍କର ଏଇ ଚିଠିଟିରୁ ଜଣାପଡ଼େ। ସେ ଚିଠି ଲେଖିଥିଲେ ତାଙ୍କର, ପ୍ରିୟ ମହାଶୟ, କେବଳ ଆମେରିକାର ନୁହେଁ, ସମଗ୍ର ବିଶ୍ୱର କଥା ବୁଝୁ ବୁଝୁ ମୋ ପିଲାର ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ନେବା ପାଇଁ ମୋ ପାଖରେ ସମୟ ନାହିଁ ବୋଲି ସେ ଦାୟିତ୍ୱ ମୁଁ ଆପଣଙ୍କୁ ସମର୍ପଣ କରିଛି। ଆପଣ ମୋ ପିଲାକୁ ଯାହା ବି ଶିକ୍ଷା ଦିଅନ୍ତୁ, ମୋର ଆପତ୍ତି ନାହିଁ, କିନ୍ତୁ ତା ସହିତ ଆଉ ଗୋଟିଏ ଶିକ୍ଷା ନିଶ୍ଚିତ ଭାବରେ ଦେବେ ଯେ ତାକୁ କହିବେ, ଅସତ୍ ପଥରେ ଯାଇ ସଫଳ ହେବା ଅପେକ୍ଷା ସତ୍ ପଥରେ ଯାଇ ବିଫଳ ହେବା ଶତଗୁଣ ଶ୍ରେୟସ୍କର। ଆମେ ଯଦି ଟିକେ ନିଜ ଉପରେ ନିଜକୁ ଚାହିଁବା, ନିଜକୁ ଅବଲୋକନ କରିବା, ନିଜର ଜୀବନ ଉପରେ ଆଲୋକପାତ କରିବା, ଆମେ ଦେଖିବା ଯେ ଆମ ଭିତରୁ କେତେଜଣ ବାପା ମା ଆମ ଶିକ୍ଷକମାନଙ୍କୁ ନିଜ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ଏଇଭଳି ଗୋଟିଏ ପରାମର୍ଶ ବା ଏଇଭଳି ଗୋଟିଏ ଚିଠି ଲେଖିପାରିବା। ଆମେ ଚାହିଁବା ଆମ ପିଲାଟି ସଫଳ ହେଉ ବା ବିଫଳ ହେଉ ଏବଂ ସେ ସଫଳତାକୁ ଯେମିତି ଭାବରେ ବି ସେ ଗୋଟେଇ ଆଣୁନା କାହିଁକି, କିନ୍ତୁ ବିଫଳତା ଯେମିତି ତାକୁ ସ୍ପର୍ଶ ନ କରେ। ଦୁର୍ଭାଗ୍ୟର ବିଷୟ, ମଣିଷ ସଫଳତା ସାଉଁଟିବାକୁ ଯାଇ ଅନେକ ସମୟରେ ଏମିତି ଗୋଟେ ରାସ୍ତାକୁ ଆପଣେଇ ନେଉଛି, ଯେଉଁ ରାସ୍ତାରେ ପିଲାଟିଏ ଯାଏ କିନ୍ତୁ ସେ ଫେରି ଆସିପାରେ ନା। ସେ ସମାଜର ହେବା ଦୂରର କଥା, ତା ବାପା ମାଆଙ୍କର ମଧ୍ୟ ହେଇପାରେ ନା। ପିଲାଟି ସଫ୍ଟୱେୟାର ଇଞ୍ଜିନିୟର ହୁଏ, ପୁଳା ପୁଳା ଟଙ୍କା ରୋଜଗାର କରେ, ବାଙ୍ଗାଲୋର ପୁନା ଯାଇକି ଛାଡ଼ିକି ଯାଇକି ଆମେରିକା ଯାଏ ଏବଂ ଆମେରିକା ଗଲା ପରେ ତା ବାପା ମା ଯେ ତାକୁ ଏଇଠି ଆଣିକି ପହଞ୍ଚିଛନ୍ତି, ସେ କଥାଟି ସେ ଭୁଲିଯାଏ। ଆମ ସମସ୍ତ ବାପା ମା ଚିନ୍ତା କରିବା ଉଚିତ ଯେ ମୁଁ ମୋ ପିଲାଟିର ଭବିଷ୍ୟତ ଏମିତି କେମିତି ଗଢ଼ିଛି, ଯେମିତିକି ପିଲାଟି ବଡ଼ ହେଲା ପରେ ମୋତେ ବି ଭୁଲି ଯାଉଛି। ଏବଂ ସେଥିପାଇଁ ଦାୟୀ କିଏ? ଆମେ ସେ ପିଲାଟି ଦାୟୀ କରିପାରିବା ନାହିଁ, ଦାୟୀ କରିପାରିବା ନାହିଁ ତା'ର ଶିକ୍ଷା, ସଭ୍ୟତା ବା ଆଧୁନିକତାର ପ୍ରଭାବକୁ। ଆମେ ଦାୟୀ କରିବା ନିଜକୁ। କାରଣ ରାବଣ ଯେତେବେଳେ ଉଦଣ୍ଡ ହେଇଥିଲା, ରାବଣର ଉତ୍ପାତ ଯେତେବେଳେ ସମଗ୍ର ବିଶ୍ୱକୁ ସନ୍ତ୍ରସ୍ତ କରି ରଖିଥିଲା, ସେତେବେଳେ ତାର ଏଇ ଉଦଣ୍ଡପଣ ପାଇଁ ବିଶ୍ରବାଙ୍କର କେତେ ଅବଦାନ ଥିଲା, ବିଶ୍ରବା ନିଜକୁ କେବେ ଆତ୍ମସମୀକ୍ଷା କରିକି ପଚାରି ନାହାନ୍ତି, ପଚାରିବାର ଅବକାଶ ବି ପାଇନାହାନ୍ତି। କାରଣ ରାବଣର ଉତ୍ପାତରେ ଯେତେବେଳେ ସମଗ୍ର ବିଶ୍ୱ ଥରହର ହେଉଥିଲା, ସେତେବେଳେ କିନ୍ତୁ ବିଶ୍ରବା ନିଜର ନିର୍ବାଣ ପାଇଁ, ନିଜର ମୋକ୍ଷ ପାଇଁ ତପସ୍ୟା କରିବାକୁ ସିଏ ଚାଲି ଯାଇଥିଲେ ଦୂରକୁ ଏବଂ ତାଙ୍କ ଅବର୍ତ୍ତମାନରେ ତାଙ୍କର ପୁଅ କେମିତି ଭାବରେ ପୃଥିବୀକୁ ସନ୍ତସ୍ତ କରି ରଖିଛି, ତାହା ଜାଣିବା ପାଇଁ ତାଙ୍କର ମୋଟେ ଆଗ୍ରହ ନଥିଲା। ଆମ ବାପା ମାଆଙ୍କ ଭୂମିକା ମଧ୍ୟ ସେଇଭଳି। ବାପା ମାଆ ମାନେ ପିଲାଟିକି ଜନ୍ମ ଦିଅନ୍ତି, ଶିକ୍ଷା ଦିଅନ୍ତି, ସଂସ୍କାର ଦିଅନ୍ତି, କିନ୍ତୁ ସେଇ ଶିକ୍ଷା ଏବଂ ସଂସ୍କାର ନେଇକି ସେ କେମିତି ଭବିଷ୍ୟତ ଗଢ଼େ, ସେ କେମିତି ପୃଥିବୀର ବୋଝ ଉଠେଇ ପାରେ କି ନିଜେ ପୃଥିବୀ ଉପରେ ବୋଝ ହୋଇପଡ଼େ, ସେ କଥାର ସମୀକ୍ଷା କରିବା ପାଇଁ ବାପା ମାଆଙ୍କର ସମୟ ନଥାଏ, ସ୍ପୃହା ବି ନଥାଏ। ତାହା ହିଁ ହେଉଛି ବିଡ଼ମ୍ବନାର ବିଷୟ। ଆମେ ଆଶା କରିବା, ଆମେ ଯେଉଁ ପିଲାଟିକି ଜନ୍ମ ଦେଇଛେ, ଆମ ପରିବାରକୁ ଆଣିଛୁ, ସେ ପିଲା କେବଳ ଆମର ନୁହେଁ, ଆମ ପରିବାରର ନୁହେଁ, ତାକୁ ସମାଜଟିଏ ଗଢ଼ିଛି, ତାକୁ ଗୋଟେ ସ୍କୁଲରେ ଜଣେ ଶିକ୍ଷକ ପାଠ ପଢ଼େଇଛି, ତାର ଦେହ ଯେତେବେଳେ ଖରାପ ହେଇଛି, ଡାକ୍ତର ତାଙ୍କୁ ଆରୋଗ୍ୟ କରିଛି। ସେ ଯେତେବେଳେ କେଉଁ ଟ୍ରେନରେ ବାହାରକୁ ଯାଉଛି, ସେ ଟ୍ରେନ୍ ଡ୍ରାଇଭରଟି ତାକୁ ସୁରୁଖୁରୁରେ ନେଇକି ତାର ଗନ୍ତବ୍ୟସ୍ଥଳରେ ପହଞ୍ଚେଇ ଦେଇଛି। ତେଣୁ ସମାଜ କହିଲେ ଆମେ ସେଇଆକୁ ବୁଝିବା ଯେ ଆମ ଜୀବନ ଆମଠି ସରିଯାଇନି। ଆମ ଜୀବନ ତ ଏତେ ପର୍ଯ୍ୟାପ୍ତ ଏବଂ ବିସ୍ତାରିତ ଭାବରେ ଯେ ଆଗକୁ ମାଡ଼ି ଚାଲିଛି, ତାର କାରଣ ହେଉଛି ସମାଜ। ତେଣୁ ଆମ ପିଲାଟିର ଶିକ୍ଷା, ସଂସ୍କାର, ସଭ୍ୟତା ଏସବୁଗୁଡ଼ିକ ସମାଜ ପାଇଁ ଅନୁକୂଳ ହେଇଛି କି ନାହିଁ, ତାହା ମଧ୍ୟ ଲକ୍ଷ୍ୟ କରିବା ଗୋଟିଏ ପ୍ରକୃତ ବାପା ମାଆର ଦାୟିତ୍ୱ। ବାପା ମାଆଙ୍କ ପୂର୍ବରୁ ପ୍ରକୃତ ବିଶେଷଣଟା ଏଇଥିପାଇଁ ଲଗାଯାଉଛି ଯେ ଅନେକ ସମୟରେ ବାପା ମାଆ ମାନେ ଭାବିଛନ୍ତି ଆମ ପିଲାଟି କେମିତି ବଡ଼ ମଣିଷ ହେଉ। କିନ୍ତୁ ପ୍ରକୃତ ବାପା ମା ଆମେ ତାକୁ କହିପାରିବା, ଯେଉଁ ପିଲାଟି ଭାବିବେ, ଯେଉଁ ବାପା ମା ମାନେ ଭାବିବେ ଯେ ମୋ ପିଲାଟି ମୋ ପାଖରୁ ସିନା ଜନ୍ମ ହେଇଛି, କିନ୍ତୁ ଯେଉଁ ସମାଜର ପାଣି, ପବନ ଏବଂ ତାର ଯେଉଁ ଯାହା କିଛି ତାର ଦରକାର, ତାର ଶୈଶବରେ, ତାରୁଣ୍ୟରେ, କୈଶୋରରେ ଯାହା କିଛି ସେ ସବୁ ସମାଜଠୁ ଆଦାୟ କରିଛି, ସେ ସମାଜକୁ ଫେରାଇବାର ବେଳ ଆସିଛି ତାର ଯୌବନରେ। ଏବଂ ସେ ଯୌବନ ଭିତରେ ସମାଜ ପାଇଁ ସେ ଗୋଟେ ସମ୍ପଦ ହେଉଛି କି ବିପଦ ହେଉଛି, ତାହା ନିର୍ଭର କରୁଛି ତା ବାପା ମାଆଙ୍କର ସଂସ୍କାର ଉପରେ, ସେ ଦେଇଥିବା ଶିକ୍ଷା ଉପରେ। ଯେମିତି ଆବ୍ରାହମ ଲିଙ୍କନ ଦିନେ କହିଥିଲେ, ମୋ ପିଲାଟିକୁ ଏମିତି କରି ଗଢ଼ନ୍ତୁ, ତାକୁ ଏକଥା ଭାବିବାକୁ ସମୟ ଦିଅନ୍ତୁ, ତାକୁ ସୁଯୋଗ ଦିଅନ୍ତୁ ଯେ ସିଏ ଅସତ୍ ପଥରେ ଯାଇ ସଫଳ ହେବା ଅପେକ୍ଷା ସତ୍ ପଥରେ ଯାଇ ବିଫଳ ହେବା ଶତଗୁଣ ଶ୍ରେୟସ୍କର। ଆପଣମାନଙ୍କ ପିଲାମାନଙ୍କୁ ଏମିତି ଗଢ଼ନ୍ତୁ ଯେ ଦୁଇଟି ପଥ, ସତ୍ ଏବଂ ଅସତ୍ ଭିତରୁ ସେ କେଉଁ ପଥଟିକି ବାଛିବ, ତାର ଅନ୍ତିମ ପରିଣତି ଯାହା ବି ହେଉନା କାହିଁକି, ଯେଉଁ ପଥରେ ଯାଉଛି ସେ ପଥ ଭିତରେ ତାର କେବଳ ନିଜର ଗୌରବ ନିହିତ ନାହିଁ, ତା ଭିତରେ ନିହିତ ହେଉଛି ଆପଣଙ୍କ ସଂସ୍କାର, ଆପଣଙ୍କର ଗୌରବ ଏବଂ ଆପଣଙ୍କର ପରିଚୟ ଯେ ମୋ ପିଲାଟି ଯାହା କିଛି କରୁଛି, ତାହା ଯଦି ସମାଜ ପାଇଁ ଶୁଭଙ୍କର, ତାହେଲେ ସେ କୃତିତ୍ୱ କେବଳ ମୋ ପୁଅର ନୁହେଁ, ତାକୁ ଜନ୍ମ ଦେଇଥିବା ଆମ ବାପା ମାଆଙ୍କର। ଏବଂ ମୋ ପୁଅ ଯାହା କିଛି କରୁଛି, ତାହା ଯଦି ସମାଜ ପାଇଁ ବିପଦ ସୃଷ୍ଟି କରୁଛି, ତାହେଲେ ସେ ଦୁର୍ଭାଗ୍ୟ କେବଳ ମୋ ପୁଅର ନୁହେଁ, ତାକୁ ଜନ୍ମ ଦେଇଥିବା ଏବଂ ତାକୁ ଉଚିତ ଶିକ୍ଷା ଏବଂ ସଂସ୍କାର ଦେଇନଥିବା ଆମ ବାପା ମାଆଙ୍କର। ମୁଁ ଆଶା କରିବି, ବାପା ମାଆଙ୍କ ସମ୍ପର୍କରେ ଏହି ଅଧ୍ୟାୟଟି ଆପଣଙ୍କ ମାନସ ମନ୍ଥନରେ କିଛି ମାତ୍ରାରେ ସାହାଯ୍ୟ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଆଲୋଚନା କରିବା ଆମେ ସମାଜରେ ଦେଖାଦେଇଥିବା ଅନ୍ୟ କିଛି ସମସ୍ୟା ଏବଂ ତାହାର ସମୁଚିତ ସମାଧାନ ସମ୍ପର୍କରେ। ନମସ୍କାର।